APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି। ସେମିତି ବି ଏକ APK file ଆସେ, କିନ୍ତୁ ଏଟା ଯେଉଁ ଆସେ RTO ଚାଲାନ, ଯେ RTO ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କରିଲା ପରେ ସବୁ ଇନଫର୍ମେସନ୍ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାকে ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ସୋ ତେଣୁକରି APK ଫାଇଲରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲକୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ୍ करके ଜାମତାରାରେ ବସିକି କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ୍ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ୍ ଅଛି। ସେ ରତ୍ନାଡିହ ଜାମତାରାର ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ, ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ ଜାରି ରହିବ। ଏମାନେ ତାଙ୍କର ଯେଉଁ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି, ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके विक्टिम को ପଠାୟା ହେବ। ତାପରେ OTP ଦ୍ୱାରା ତାର एक्सेस गेन ହେବ। फ्रॉडुलेंट मनी जो ट्रांसफर्ड ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ जो ट्रांसफर्ड ହେବେ, ସେଠି ମ୍ୟାନେଜ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା। ବାକି ଏମାନେ ଯେଉଁ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ଯେଉଁ ଲୋକମାନଙ୍କ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ जो ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ। ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି। ଏଇ ଏମାନଙ୍କ ଦ୍ୱାରା କିଛି ପଇସା ଯେଉଁ ସର୍କୁଲେସନରେ ଥିଲା, ସେଟାକୁ ଫ୍ରିଜ୍ କରାହେଇଛି 2 ଲକ୍ଷ ଟଙ୍କା। କିଛି ଇନକ୍ରିମିନେଟିଂ ଜିନିଷଟା, ବିଭିନ୍ନ ମୋବାଇଲ ଇତ୍ୟାଦି ତାକୁ ସିଜ୍ କରାହେଇଛି। କିନ୍ତୁ ଗ୍ରେଟର ଚେନ୍ର ଏବେ ବି ଆବଶ୍ୟକତା ରହିଛି ଆଉ ଇନଭେଷ୍ଟିଗେସନ ଏବଂ ତାଙ୍କର ଚେନ୍କୁ ଆସର୍ଟେନ୍ କରିବାଟା, ଯାହାକି ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଏମାନେ ତ ଲିଙ୍କ ପଠେଇକି ପଇସା ନେଇଥିଲେ, ୟା ସହିତ APK ଫାଇଲର କଣ ସମ୍ବନ୍ଧ ସାର୍, ଟିକେ ଡିଟେଲ୍ସ କହିବେ?
ସେଟା APK file ହିଁ ଏଟା ଫ୍ୟାସିଲିଟେଟ୍ କରୁଛି, ଏଟା ଇମିଡିଏଟଲି ଯିବାଟା ଅଟୋମେଟିକ।
ଆରଟିଓ ଚାଲାଣ ପଠେଇଥିଲେ, କ୍ଲିକ୍ କଲେ, APK ସହିତ କେମିତି ହେଲା?
ସେ ଯୋଉ RTO ଚାଲାନ ଯୋଉ ପଠେଇଥିଲେ, ସେ ଫାଇଲରେ ନାଁ ହଉଛି RTO ଚାଲାନ.APK। ତ ଲୋକକୁ ଲାଗିବ କି ଏଟା RTO ଚାଲାନ ମୋ ପାଖରେ ହ୍ୱାଟ୍ସଆପରେ ଆସିଛି, କିନ୍ତୁ ସେଟା କୌଣସି PDF file ନାହିଁ କି କୌଣସି ୱାର୍ଡ ଫାଇଲ କିମ୍ବା କୌଣସି ଚାଲାନ ନାହିଁ। ସେଟା ଗୋଟେ ଆପ୍ଲିକେସନ ଫାଇଲ ଅଛି, ଯୋଉଥିରେ ଆପଣଙ୍କର ତାଙ୍କର ଭିକ୍ଟିମର ମୋବାଇଲରେ ସେ ଆପ୍ଲିକେସନଟା ଡାଉନଲୋଡ और ଇନଷ୍ଟଲ
ଆପ୍ଲିକେସନ ଡାଉନଲୋଡ ହେଇଗଲା। ଆପ୍ଲିକେସନ ଡାଉନଲୋଡ ଯେମିତି ହେଇଗଲେ ତ ଆପଣଙ୍କ ମୋବାଇଲରେ ସବୁ ସେଟା ନେଇଯିବ ସେଟା।
ଚାଲାଣ ପଠଉଛି, ତାର ଏମାନେ ଫାଇଦା ଉଠେଇକି କିଭଳି କରିଦଉଛନ୍ତି ତ?
ନା, ମାନେ ଏମିତି ଏଟା କହିବା ଅଛି ଯେ ଗୋଟେ ଲୋକ ରହୁଛନ୍ତି, ତାହେଲେ ତ ମଶା ରହୁଛନ୍ତି। ମଶାକୁ ଉନ୍ମୂଳନ ନା ଲୋକ ଥିବେ ନା ମଶା ଥିବେ, ଏମିତି ନାହିଁ। ଯଦି ଭାୟୋଲେସନ କରିବେ ତ ତାଙ୍କୁ ଫାଇନ୍ ତ ପଡ଼ିବ, ଚାଲାନ ହେବ। ଆପଣ କହିବାକୁ ଚାହୁଁଛନ୍ତି ଚାଲାନ ହେଉଛି, ତା ଯୋଗୁଁ APK file ହେଉଛି। APK file ଏମାନେ ଯୋଉ କରୁଥିଲେ ମଡସ୍ ଅପରେଣ୍ଡି, ଗୋଟେ ମଡସ୍ ଅପରେଣ୍ଡି ହେଉଛି RTO ଚାଲାନ ବାହାନାରେ, କିନ୍ତୁ ଆଉ ହଜାର ତରିକାରେ ବି ହେଇପାରେ। ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଠେଇ ପାରନ୍ତି। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ସେ ଅଫିସ ନାଁରେ ଗୋଟେ ଫାଇଲ୍ ଆସିପାରେ, ତାକୁ ଡଟ୍ ଏପି, କିନ୍ତୁ .APK ଯଦି ଲାଗିଛି, ତାମାନେ ସେଟା ଆପ୍ଲିକେସନ ଫାଇଲ୍ ଅଛି, ସେଟା ସିଷ୍ଟମରେ ଲୋଡ୍ ହେଇଯିବ। ଏଟା ଚାଲାନ ଏକ ବାହାନା ଅଛି। ଚାଲାନ କଲେ ଲୋକ ଦେଖିଲେ ତୁରନ୍ତ କ୍ଲିକ୍ କରିଦେଉଛନ୍ତି।
ତାଙ୍କର ସାର୍, ତାଙ୍କର ମୋବାଇଲରେ ଯୋଉ ବି ଫିର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, OTP ଯଦି କିଛି ଆସିବ, କଲ୍ ଯଦି କିଛି ଆସିବ, ତ OTP forwarding ସେ ଆକ୍ଟିଭେଟ୍ କରିଦେବ, କଲ୍ ଫରୱାର୍ଡିଂ କୁ ଆକ୍ଟିଭେଟ୍ କରିଦେବ। ତ ଯଦି ଆପଣଙ୍କର ଆକାଉଣ୍ଟରୁ କୌଣସି ଟଙ୍କା ସେ ନେବାକୁ ଚାହୁଁଛି, ଯୋଉ କି ସେ ଡିଟେଲ୍ସ ପାଇଯାଇଛି, ତ ଯୋଉ ବି OTP ଆସିବ, ସେ ଫ୍ରଡଷ୍ଟର ପାଖରେ ଫରୱାର୍ଡ ହେଇଯିବ ଅଟୋମେଟିକଲି। ତ ତାକୁ ୟୁଜ କରିକି ସେ ଟଙ୍କା ଆକାଉଣ୍ଟରୁ ନେଇ ଯାଇପାରିବ।
ଅର୍ଥାତ୍ ସେମାନେ ୟୁଜ ଆପଣଙ୍କ ମୋବାଇଲକୁ
ହଁ, ଆକ୍ସେସ୍ କରିଦେବେ ପୁରା ମୋବାଇଲ।
ଆପ୍ଲିକେସନ ଫାଇଲ ଏଇଠି ପ୍ରାୟ ଥାଏ, ଆପ୍ଲିକେସନରେ ବିଭିନ୍ନ ପରମିଶନ ଅଟୋମେଟିକାଲି ଏଇଟା ହେଇଯାଏ। ତ that is different. ଆମେ ସଚେତନତା ପାଇଁ ବି କି ଯେତେବେଳେ ସାଇବର ସଚେତନତା କରୁ, ଆମେ ଡିଟେଲରେ କରୁ, କିନ୍ତୁ ଏଟା ଥମ୍ବ ରୁଲ, APK ଆସିଲେ ତାକୁ ଡିଲିଟ୍ କରିଦେଲେ କିମ୍ବା ଆଉ କାହାକୁ ପଚରା ପଚରି କରିକେ ଆଉ ଯେ ଲୋକ ତାକୁ ଜାଣିବା ଲୋକ ଥିବେ, ତାକୁ ଖୋଲିବା କଥା ନୁହେଁ। ଆପଣମାନେ ଗ୍ରୁପରେ ବି ମଝିରେ ମଝିରେ ଆସେ। ବ୍ୟାଙ୍କରେ APK ର କିଛି ମତଲବ ନାହିଁ।
ନା, ବ୍ୟାଙ୍କ APK since customer HDFC
customer ଫୋନରେ ଡିଜିଟାଲ, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ ଯାଏ, ମାନେ ଯୋଉ ଚେନ୍ ରିଆକ୍ସନ ହୁଏ APK ଫାଇଲରେ, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ ଯିବ ବ୍ୟାଙ୍କର, ଏ ପଇସା ତୁମେ ଏଡ୍ କରିଦିଅ। ଡେଲି ଲୋକ କରୁଛନ୍ତି, ଆପଣମାନେ ବି ଟିକେଟ ବୁକ୍ କରିବେ କିମ୍ବା ଯାହା କରିବେ, ସେଇ ଟାଇପର ତାକୁ ଗଲା। Now this is automated system.